ଆସନ୍ତାକାଲି ବିହାରରେ ଶେଷ ପର୍ଯ୍ୟାୟ ଭୋଟ। 20ଟି ଜିଲ୍ଲାର 122ଟି ଆସନ ପାଇଁ ମତଦାନ ହେବ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ଗତକାଲି ସନ୍ଧ୍ୟା 6ରୁ ବିହାର ମୋତିହାରୀରେ ଭାରତ ନେପାଳ ସୀମାକୁ 72 ଘଣ୍ଟା ପାଇଁ ବନ୍ଦ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 121ଟି ଆସନରେ ହୋଇଥିଲା ରେକର୍ଡ ମତଦାନ। ପ୍ରଥମ ପର୍ଯ୍ୟାୟରେ 65%ରୁ ଅଧିକ ମତଦାନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ରେକର୍ଡ ଭୋଟିଂ ହେବାର ସମ୍ଭାବନା ରହିଛି। ରୋଶନ ରହିଛନ୍ତି ଆମ ସାଥିରେ। ରୋଶନ, ଅପଡେଟ୍ କ'ଣ? କାରଣ କାଲି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ଆଶା କରାଯାଉଛି ରେକର୍ଡ ତୋଡ଼ ଭୋଟିଂ ହେବ ଏବଂ ବଡ଼ କଥା ହେଉଛି କାଲି ଏକ୍ଜିଟ୍ ପୋଲ୍ ବି ଆସିବ। ଇଏ ଆଗାମୀ 5 ବର୍ଷ ଶାସନ ସୂତା କାହା ହାତରେ ରହିବ, କୋଉଠି ନା କୋଉଠି ଏ ସେକେଣ୍ଡ ଫେଜ୍ ଯେଉଁ ଭୋଟିଂ ରହିଛି ତାହା ନିର୍ଣ୍ଣାୟକ ହେବ।
ଗୋଟେ ପଟେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ଭୋଟ ସରିଯାଇଛି ଏବଂ ପ୍ରଥମ ପର୍ଯ୍ୟାୟ ଭୋଟରେ ଯେଭଳି ଭାବରେ ରେକର୍ଡ ସଂଖ୍ୟକ ମତଦାନ ହେଉଛି, ଏକ୍ସପେକ୍ଟ କରାଯାଉଛି ଯେ ଆସନ୍ତାକାଲି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପଡ଼ିବ ତାହା ମଧ୍ୟ ଏଭଳି ଭାବରେ ମତଦାନ ହେବ ବୋଲି ଯାହା ଅନୁମାନ କରାଯାଉଛି। ଅନ୍ୟପଟେ ଆପଣ ଯଦି ଦେଖିବେ, କାଲି ପାଖାପାଖି 122ଟି ବିଧାନସଭା ଆସନରେ ମତଦାନ ହେଉଛି ଏବଂ ବଡ଼ କଥା ହେଉଛି ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ମତଦାନ ହେବ, ଯେଉଁ ବିଧାନସଭା ସିଟ୍ ଗୁଡ଼ିକ ରହିଛି, ଏଗୁଡ଼ିକ ଅଧିକାଂଶ ଜିଲ୍ଲା ନେପାଳ ବର୍ଡର, ୟୁପି ବର୍ଡର ଏବଂ ପଶ୍ଚିମବଙ୍ଗ ବର୍ଡର, ଏଇ ତିନୋଟି ରାଜ୍ୟର ସୀମାକୁ ଲାଗିକି ରହିଛି ଅଧିକାଂଶ ବିଧାନସଭା ମଣ୍ଡଳୀ। ତେଣୁ ସୁରକ୍ଷା ଦୃଷ୍ଟିରୁ ଆପଣ ଯଦି ଦେଖିବେ, ଗତକାଲି ରାତିରୁ ଏଇସବୁ ସୀମା ଗୁଡ଼ିକ, ବର୍ଡର ଚେକପୋଷ୍ଟ ସୀମା ଗୁଡ଼ିକ ସିଲ୍ କରାଯାଇଛି। ବିଶେଷ କରି ଆପଣ ଯଦି ଦେଖିବେ, ଗୟା, ଭାଗଲପୁର, ତା ସହିତ ଜମୁଇ, ସୀତାମଢ଼ି ଏବଂ ତା ସହିତ କଟିହାର, କିଶନଗଞ୍ଜ, ଏଇସବୁ ଜିଲ୍ଲାଗୁଡ଼ିକ ଉପରେ ସମସ୍ତଙ୍କର ନଜର ରହିଛି। କାରଣ ଗତ କିଛି ଦିନ ଭିତରେ ଆପଣ ଯଦି ଦେଖିବେ, ଉଭୟ ଦଳର ଯେଉଁମାନେ ସର୍ବୋଚ୍ଚ ନେତା ରହିଥିଲେ ଏଠି ତାବଡ଼ତୋଡ଼ ଏଠି ଆପଣ ଯଦି ଦେଖିବେ ପ୍ରଚାର କରିଥିଲେ ଏବଂ ଯେଉଁଭଳି ଭାବରେ ଆପଣ ଯଦି ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କୁହନ୍ତୁ, ପ୍ରଚାର ବେଳେ ଯେଭଳି ଭାବରେ ଆରଜେଡିକୁ ଟାର୍ଗେଟ କରିଥିଲେ, ଇଏ ଗୋଟେ ନିଆରା ଅନ୍ଦାଜ ଏଥର ଦେଖିବାକୁ ମିଳିଥିଲା। ଏବଂ ଗତକାଲି ମଧ୍ୟ ଆପଣ ଜାଣିଥିବେ, ବିହାରର ଯେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ସମ୍ରାଟ ଚୌଧୁରୀ, ଗତକାଲି ଗୋଟେ ପ୍ରେସମିଟ୍ କରିଥିଲେ ଏବଂ ସ୍ପଷ୍ଟ ଭାବରେ ପ୍ରେସମିଟ୍ରେ ଦାବି କରିଥିଲେ ଯେ ଏଥର ଏନଡିଏ ସରକାର ବହୁମତ ଆଣିବାକୁ ଯାଉଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ଭୋଟିଂ ହେଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେଇଭଳି ଭୋଟିଂ ହେବ ଏବଂ ତାର ପୁରା ଭୋଟିଂର ଯଦି ଆପଣ ଦେଖିବେ, ଯାହା ଭୋଟ ହେବ ତାର ମେଜରିଟି ଭୋଟ ଏନଡିଏ ଆଡ଼କୁ ଯିବ ବୋଲି ଯାହା ସିଏ ଦାବି କରିଥିଲେ। ତେଣୁ ଆସନ୍ତାକାଲି ଏକ୍ଜିଟ୍ ପୋଲ୍ ଆସିବ। ଏକ୍ଜିଟ୍ ପୋଲ୍ ଆସିବା ପରେ ଆପଣ ଯଦି ଜାଣିପାରିବେ, ସନ୍ଧ୍ୟା 6ଟା ପରେ ଯେତେବେଳେ ଭୋଟିଂ ସରିବ ଏବଂ ଏକ୍ଜିଟ୍ ପୋଲ୍ ଆସିବ ବିଭିନ୍ନ ଜାତୀୟ ଗଣମାଧ୍ୟମର ବିଭିନ୍ନ ସଂସ୍ଥା, ସର୍ଭେ ସଂସ୍ଥା ଗୁଡ଼ିକର, ସେତେବେଳେ ଜଣାପଡ଼ିଯିବ ଯେ ବାସ୍ତବିକରେ ବିହାରରେ କିଏ ସରକାର ଗଢ଼ିବାକୁ ଯାଉଛି। କିନ୍ତୁ ଗତ ପ୍ରଥମ ପର୍ଯ୍ୟାୟ ଭୋଟ ପରେ ଯେଉଁ ଆମେ ଚିତ୍ର ଦେଖିଥିଲୁ, ଏନଡିଏ ଦାବି କରିଥିଲା ଯେ ଯେଉଁ ଭୋଟିଂ ପ୍ରତିଶତ ଅଧିକ ହେଇଛି ତାହା ଏନଡିଏ ସପକ୍ଷରେ ଯାଉଛି। ଇଣ୍ଡି ମେଣ୍ଟ ଦାବି କରିଥିଲା ଯେ ଯେଉଁ ଭୋଟିଂ ପ୍ରତିଶତ ତା ସପକ୍ଷରେ ଯାଉଛି। ତେଣୁ ଉଭୟ ଦଳ ଯାହା ଭୋଟିଂ ବି ହେଇଛି ନିଜ ନିଜ ସପକ୍ଷରେ ଯାଇଥିବା ନେଇ ଦାବି କରି ଆସୁଛନ୍ତି। ତେଣୁ ଏକ୍ଜିଟ୍ ପୋଲ୍ ଆସିବା ପରେ ଗୋଟେ ପ୍ରକାର ସ୍ପଷ୍ଟ ହେବ ଚିତ୍ର ଯେ ବାସ୍ତବିକରେ ବିହାର ଜନମତ କାହାକୁ ଏଥର।
ବିହାର ଜନମତ ଏବଂ ବିହାରର ଶାସନ ଗାଦି ଏଥର ପୁଣି ଥରେ କିଏ ସମ୍ଭାଳିବ। ଧନ୍ୟବାଦ ରୋଶନ। ରହିଥିଲେ ପ୍ରତିନିଧି ରୋଶନ ରଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।